ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ବିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଆଦିତ୍ୟ ଠାରୁ ଅଧୋମେଳେ, ଆୟୁତ ଯୋଜନର ତଳେ, ଭୂମି ଆକାରେ ଗ୍ରହ ସ୍ଥିତି, କେ ଅବା କେମନ୍ତେ ରହନ୍ତି। ସ୍ୱଭାବେ ସିଂହିକାନନ୍ଦନ, ଏଟି ଅସୁର ଭୋ ରାଜନ। ଯେଣୁ ପ୍ରଭୁର କୃପା ହୋଇ, ଅମର ଗ୍ରହ ସେ ଅଟଇ। ଏହାର ଜନ୍ମ କର୍ମମାନ, ପଛେ କହିବା ହେ ରାଜନ। ଅଧୋଭାଗରେ ଯେ ପଡ଼ଇ, ଧରଣୀ ମଣ୍ଡଳେ ବୋଲାଇ। ଅୟୁତେ ଯୋଜନ ବିସ୍ତାର, ଲୋକରେ ଖ୍ୟାତ ନୃପବର। 12 ସହସ୍ର ଯୋଜନ, ଚନ୍ଦ୍ରମଣ୍ଡଳ ଯେ ପ୍ରମାଣ। ଏ 13 ସହସ୍ରର ମତେ, ରାହୁର ମଣ୍ଡଳ ଜଗତେ। ବୈରାନୁ ଭାଗ ବୃଦ୍ଧି ତହିଁ, ଚନ୍ଦ୍ର ସୂର୍ଯ୍ୟ ଗ୍ରାସିବା ପାଇଁ। ବୈରାନୁ ଭାଗ ବୃଦ୍ଧି ତହିଁ, ଚନ୍ଦ୍ର ସୂର୍ଯ୍ୟ ଗ୍ରାସିବା ପାଇଁ। ଧାମଇ ବେଗବନ୍ତ ହୋଇ, ତା ଦେଖି ବ୍ରହ୍ମାଣ୍ଡ ଗୋସାଇଁ। ରକ୍ଷା ନିମନ୍ତେ ଭଗବାନ, ଦେଇଅଛଇ ସୁଦର୍ଶନ। ଚନ୍ଦ୍ରର ଆଦିତ୍ୟର ଛାଇ, ନିକଟୁ ନିବୃତ୍ତ ଯେ ହୋଇ। ଚକିତ ହୋଇ ଛନ୍ନ ତାର, ଉଦ୍ବେଗ ହୁଅଇ ଶରୀର। ତାହାକୁ ଉପରାଗମାନ, ଏ ଲୋକେ କହନ୍ତି ରାଜନ। ତାହାର ତଳେ ଭୋ ରାଜନ, ପୁରେକ ଅଛଇ ପ୍ରମାଣ। ଅହିଙ୍କ ଶିରେ ମଣିମାନ, ତହିଁ ନାଶଇ ଇନ୍ଦୁତମ। ବ୍ୟାଧିର ପରାଭବ ନାହିଁ, ଦେହରେ ରାଗ ନ ରହଇ। ସପତ ଗିରିବରେ କରି, ସପ୍ତଭୁବନ ଦଣ୍ଡଧାରୀ। ଅତଳ ବିତଳ ସୁତଳ, ତଳାତଳ ଯେ ରସାତଳ। ମହାତଳ ଯେ ତଳାତଳ, ସପ୍ତମେ ବିଦିତ ପାତାଳ। କ୍ରମେ ଅୟୁତ ଯେ ଯୋଜନ, ଏକୁ ଏକଇ ଯେ ପ୍ରମାଣ। ବିଳ ସ୍ୱର୍ଗ ନାମ ଏହାର, ସ୍ୱର୍ଗୁ ଅଧିକ ସୁଖକର। କାଳ ଐଶ୍ୱର୍ଯ୍ୟ ନାନା ଭୋଗ, ନାନା ଆନନ୍ଦ ସୁଖ ଭୋଗ। ନାନା ରତ୍ନରେ ଦିବ୍ୟ ଘର, ସୌରଭ ଉଦ୍ୟାନ ସୁନ୍ଦର। ସୁସଞ୍ଜ ଜଳ ମନୋହର, ବିବିଧ କ୍ରୀଡ଼ା ଯେ ବିହାର। କହିବା ଶୁଣ ନୃପବର, ବିରଳ ସ୍ୱର୍ଗ ନାମ ଏହାର। ଏଥିରେ କ୍ରୀଡ଼ନ୍ତି ଆନନ୍ଦେ, ସେ ସ୍ଥଳ ବାସୀ ଜୀବ ବୃନ୍ଦେ। ଗନ୍ଧର୍ବ ବିଦ୍ୟାଧର ଯେତେ, ଅପ୍ସରା ଗଣଙ୍କ ସହିତେ। ମାୟା ବିମାନ ଶତ ତହିଁ, ନିର୍ମାଣ କରି ଯେ ଅଛଇ। ନାନା ମଣିରେ ଦିବ୍ୟପୁର, ବିଚିତ୍ର ବୈଦୁର୍ଯ୍ୟର ଘର। ସୁସଞ୍ଜ ଅତି ମନୋହର, ବିବିଧ ନାନା ମଣିସାର। ମୈଥୁନ ସୁଖ ଯେ ପ୍ରାପତ, କୃତ୍ରିମ ମଣିରେ ନିର୍ମିତ। ଶାରିକା ଆଦି ପକ୍ଷୀମାନେ, ବିବିଧ ପ୍ରକାର ଭିଆଣେ। ମଣି ଦର୍ଶନ ଉଚ୍ଚ ସାର, ସେ ହୋଇ ଅତି ମନୋହର। ବିବିଧ ବିଚିତ୍ର ଉଦ୍ୟାନ, ନାନା ଜାତିରେ ଫଳମାନ। କୁସୁମ ମାଳ ଅତି ଭରେ, ବିଟପି ଲମ୍ବିଛନ୍ତି ତଳେ। କୋମଳ ପଲ୍ଲବ ସୁରଙ୍ଗ, ପକ୍ଷ ମିଥୁନ ଯହିଁ ସଙ୍ଗ। ବିବିଧ ଜଳାଶୟମାନ, କ୍ରୀଡ଼ନ୍ତି ନାନା ବିହଙ୍ଗମ। ଋଷିଙ୍କ ପୁଷ୍ପ ଆଭରଣେ, କ୍ଷୋଭ କରନ୍ତି ବିହଙ୍ଗମେ। ନୀରଜ କୁମୁଦ କଲ୍ଲାର, ଏହାର ତଳେ ତାଙ୍କ ଘର। ସେ ପକ୍ଷୀ ଗୁଣ ଦିବ୍ୟ ସ୍ୱନ, ଶ୍ରବଣେ ହରେ ପ୍ରାଣୀ ମନ। ସ୍ୱର୍ଗହୁଁ ଅତି ମନୋହର, ସେ ସ୍ଥାନ ମାନ ନୃପବର। ଅହିଙ୍କ ଶିରାମଣିମାନ, ଯହିଁ ନାଶଇ ଅନ୍ଧତମ। ବ୍ୟାଧିର ପରାଭବ ନାହିଁ, ଦେହରେ ରୋଗ ନ ରହଇ। ପୁରୁଷ ଅବଳାଦିଙ୍କର, ଏଣୁ ସେ ସ୍ୱଭାବ ଶରୀର। ତେଣୁ ସେ ସମୟ ହୁଅଇ, ବଟୁ ବାମନ ରୂପ ହୋଇ। ଯଶ ସମ୍ପଦ ତାର ହରି, ପୁଣି ଦୟା କଲେ ମୁରାରୀ। ଇନ୍ଦ୍ରାଦି ସୁରଗଣମାନ, ସମ୍ପଦ ଦେଲେ ଭଗବାନ। ପୁଣି ଅଖିଳ ପ୍ରାଣୀଙ୍କର, ଅନାଦି ପ୍ରଭୁ ଯେ ଈଶ୍ୱର। ପୁଷ୍ପ କୀଳାଦି ପ୍ରାଣୀଙ୍କର, ଯେଣୁ ସ୍ୱଭାବ ଯେ ଶରୀର। ତେଣୁ ସେ ସମ ଏକ ହୋଇ, ଅନ୍ୟଥା ବ୍ୟାଧି ମୃତ ନାହିଁ। ଅନଳେ କରି ମହୀପାଳ, ମୟୂର ପୁତ୍ର ସୁରବଳ। ଯାହାର ମାୟା ଦୃଢ଼ତରେ, ଅଦ୍ୟାପି ସଂସାରେ ପ୍ରଚରେ। ଯେ ରୂପ ଧରିଲେ ତିନି, ସ୍ୱେରିଣୀ ବୃଷଳୀ କାମିନୀ। ହଟକାକ୍ଷ ଯେ ମାୟାରସ, ତହିଁରେ ଥାଇଣ ପୁରୁଷ। ବିଳାସ ଅବଲୋକନରେ, ନାନା ପ୍ରକାରେ କ୍ରୀଡ଼ କରେ। ଅୟୁତେ ମହାନାଗ ବଳ, ଯାର ମାୟାରେ ମହୀପାଳ। ବିତଳେ ଶମ୍ଭୁ ଭଗବାନ, ହଟକେଶ୍ୱର ଯାର ନାମ। ପ୍ରଜାପତି ସୁର ନିମନ୍ତେ, ଅତ୍ୟନ୍ତ ଭବାନୀ ସହିତେ। ଏହାଙ୍କ ବୀର୍ଯ୍ୟ ଜାତ ହୋଇ, ହଟକେ ନାମେ ନଦୀ ବହି। ତାର ସଂସର୍ଗୁ ଜାତ ହୋଇ, ସୁବଳ ହଟକ ବୋଲାଇ। ଏହାର ସର୍ବପୁଣ୍ୟ ଶ୍ଲୋକ, ଯାହାକୁ କହି ସ୍ୱର ଲୋକ। ଇନ୍ଦ୍ରର ପ୍ରିୟ ଭାବ ବହି, ଅଛନ୍ତି ଅଖିଳ ଗୋସାଇଁ। ଅସୁରଙ୍କର ବନ୍ଧୁପଣ, ତାହାଙ୍କୁ କରନ୍ତି ଭୂଷଣ। ସୁତଳେ ବଳିୟାର ନାମ, ତାହାର ଗୃହ ଭୋରାଜନ। ଅଦିତି ତହୁଁ ଜାତ ହୋଇ, ବଟୁ ବାମନ ରୂପ ବହି। ସମ୍ପଦ ନାଶ ତାର କରି, ପୁଣି ଦୟା କଲେ ମୁରାରୀ। ଇନ୍ଦ୍ରାଦି ସୁରଗଣମାନ, ସମ୍ପଦ ବଳେ ଭଗବାନ। ପୁଣି ଅଖିଳ ଦେବଙ୍କର, ଅନାଦି ପ୍ରଭୁ ଯେ ଈଶ୍ୱର। ସ୍ୱଧର୍ମେ ତାଙ୍କ ଆରାଧନ, ସୁସ୍ଥେ ଯେ ଅଛି ଭୋରାଜନ। ସେ ସର୍ବଦେବ ଭଗବାନ, ପରମ ଆତ୍ମା ସୂକ୍ଷ୍ମ ବ୍ରହ୍ମ। ଯେ ତୀର୍ଥମୟ ଜଗନ୍ନାଥ, ସକଳ ଦେଶ କାଳ ପାତ୍ର। ତହିଁରେ ଶ୍ରଦ୍ଧାଯୁକ୍ତ ହୋଇ।
ସ୍ଥିର ମନରେ ସ୍ତୁତି ଗାଇ ବିଳା ସ୍ୱର୍ଗକୁ ଭୋଗ କଲେ। ନାନା ଐଶ୍ୱର୍ଯ୍ୟ ସେ ବେଭାରେ। ଜୀବ ରକ୍ଷଣେ ଯେ ଉପାୟ ତହିଁରେ କରି ଦେବରାୟ। ତ୍ରୈଲୋକ୍ୟ ବ୍ୟାପୀ ସେ ଈଶ୍ୱର ଶେଷ ନ ରହିଲା ଯହିଁର। ସେ ଇନ୍ଦ୍ର ତପ ବଳେ କରି ଇନ୍ଦ୍ରର ଭ୍ରାତୃଭାବ ଧରି। ଜନ୍ମିଲେ ବ୍ରହ୍ମାଣ୍ଡ ଠାକୁର ଯାର ନିମନ୍ତେ ନୃପବର। ସେ ସର୍ବଜୀବ ଭଗବାନ ଅଖିଳ ଗୁରୁ ନାରାୟଣ। ଯାହାର ଦ୍ୱାରେ ଗଦା ଧରି ଅଛନ୍ତି ପ୍ରଭୁ ଯେ ଉଭାରି। ଏହାର ଅଧୋଦେଶେ ଯାଇ ତଳାତଳ ନାମ ବୋଲାଇ। ମୟ ନାମେ ଦାନବ ବଳେ ଦ୍ରୋହ ଯେ କଲା ଚକ୍ରଧରେ। ଅସୁର କାୟା ଦଗ୍ଧ କଲା ତେଣୁ ସେ ବରକୁ ଲଭିଲା। ମାୟାବୀମାନଙ୍କର ବର ଆଶ୍ଚର୍ଯ୍ୟ ହୋଇ ସେ ଅସୁର। ଏମନ୍ତ ବରକୁ ସେ ପାଇ ତଳାତଳରେ ସେ ଅଛଇ। ସୁଦର୍ଶନ ଚକ୍ରର ଡରେ ଶରଣ ପଶିଲା ଶମ୍ଭୁରେ। ସେ ଭୟ ତାର ଦୂର କରି ରଖିଲେ ଶିବ ଶୂଳଧାରୀ। ନିର୍ଭୟ ହୋଇ ସେ ଦାନବ ସ୍ୱଚ୍ଛନ୍ଦେ ଭୁଞ୍ଜଇ ସମ୍ପଦ। ତାହାର ଅଧୋଭାଗ ଦେଶେ ମହାତଳପୁର ପ୍ରକାଶେ। ତହିଁରେ କାଦମ୍ବର ଆଦି କ୍ରୋଧବଶ ନାମ ପ୍ରସିଦ୍ଧି। କୁହୁନାକ ଯେ ଅଶ୍ୱସେନ ତକ୍ଷକ ଇନ୍ଦ୍ରାୟନ ନାମ। ମହାପୁରୁଷ ବଳବନ୍ତ ତହିଁ ଅଛନ୍ତି ପରୀକ୍ଷିତ। ନିର୍ଦ୍ଦୋଷେ ବଇ ନେତ୍ର ଭୟେ ଉଦ୍ବେଗ ହୋଇ ତାଙ୍କ କାୟେ। ଦାରାତନୟ ବନ୍ଧୁ ସଙ୍ଗେ ମତି ବିହିତ ଅତି ରଙ୍ଗେ। ତାହାର ତଳେ ମହୀପାଳ ସେ ଯେ ପୁର ନାମେ ରସାତଳ। ଦାନବ ଦୈତ୍ୟପତିମାନ କବଚ କାଳ ଏ ହିରଣ୍ୟ। ଅତ୍ୟନ୍ତ ବଳବନ୍ତ ହୋଇ ଦେବଙ୍କୁ ଦ୍ରୋହ ସେ ଚିନ୍ତଇ। ଅତ୍ୟନ୍ତ ବଳବନ୍ତ ହୋଇ ଦେବଙ୍କୁ ଦ୍ରୋହ ସେ ଚିନ୍ତଇ। ସକଳ ଲୋକର କାରଣ ମହାପୁରୁଷ ନାରାୟଣ। ମହାନୁଭବ ସେହି ହରି ତାହାଙ୍କ ଅତି ତେଜୁ କରି। ପ୍ରହତ ତେଜସେ ଦାନବ ସେ ସ୍ଥାନେ ହୁଅଇ ଉଦ୍ଭବ। ଯେ ଇନ୍ଦ୍ର ବାକ୍ୟ ମନ୍ଦ ଶୁଣି ନିର୍ଦ୍ଧୂତ ରଇ ନୃପମଣି। ଏହାର ତଳେ ଯେ ପାତାଳ ତହିଁ ଅଛନ୍ତି ନାଗବଳ। ବାସୁକୀ ଆଦି ନାଗବଳ ଶଙ୍ଖ କୁଳିକ ଯେ ଅପାର। ଧନଞ୍ଜୟ ଯେ ଦେବଦତ୍ତ ଧୃତରାଷ୍ଟ୍ରାଦି ଶଙ୍ଖ ଶ୍ୱେତ। ଏ ଯେତେ ମହାଭୋଗୀମାନେ ବସନ୍ତି ପାତାଳ ଭୁବନେ। ଏ ପଞ୍ଚଶତ ବିଷଧର ଅନେକ ଫଣା ବା କାହାର। ଏହାଙ୍କ ମଥା ମଣିମାନ ପ୍ରକାଶ ଆଦିତ୍ୟ ଯେସନ। ପାତାଳ ବିବର ତିମିର ସ୍ୱତେ ଯେ କରନ୍ତି ଯେ ଦୂର। ପଞ୍ଚମ ସ୍କନ୍ଧେ ବର୍ଣ୍ଣନ ସୁଜନେ ସାବଧାନେ ଶୁଣ।
କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। କୃଷ୍ଣ ଚରଣେ ମନ ଦିଅ, ସୁଜନେ ନିତ୍ୟ ଏହା ପିୟ। କୃଷ୍ଣ ପାଦର ସୁଧାରସ ମୋ ଜିହ୍ୱା ନୃତ୍ୟ କରୁ ଗ୍ରାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଭୂଗୋଳ ବର୍ଣ୍ଣନେ ନାମ ଚତୁର୍ବିଂଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।